ଓମାନରେ ଫସି ରହିଛି ଓଡ଼ିଆଙ୍କ ମୃତଦେହ। ମୃତଦେହକୁ ନ ଛାଡ଼ିବାକୁ ଦିଆଯାଉଛି ଧମକ। ଏନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର ଲୋକ। ତେବେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ବରୁଣ ସିଂ ପଞ୍ଚାୟତରୁ ଏହି ଖବର ଆସିଛି। ଓମାନର ଏକ ହୋଟେଲରେ ରୋଷିଆ ଭାବେ କାର୍ଯ୍ୟ କରୁଥିଲେ ନିତ୍ୟାନନ୍ଦ ମହାଳିକ, ତାଙ୍କ ମୃତ୍ୟୁ ଘଟିଛି। ଗତକାଲି ନିତ୍ୟାନନ୍ଦଙ୍କ ମୃତ୍ୟୁ ହୋଇଥିବା ନେଇ ଅପରାହ୍ନରେ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। କିଭଳି ମୃତ୍ୟୁ ହେଲା ତାହା ଜାଣିବାକୁ କଲ୍ କରିବାରୁ ମୃତଦେହ ନ ଫେରାଇବାକୁ ଧମକ ମିଳିଥିଲା। ଏବେ ନିତ୍ୟାନନ୍ଦଙ୍କ ମରଶରୀର ଓମାନରୁ ଫେରାଇ ଆଣିବାକୁ ପରିବାର ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରମ କମିଶନ ଅଫିସ ସହିତ ଯୋଗାଯୋଗ କରାଯାଇଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ମୃତଦେହ ଫେରାଇ ଆଣିବାକୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଥିବା ସେ କହିଛନ୍ତି।
ଏମିତି 2 ବର୍ଷକୁ ଥରେ ଲେଖା ସେ ଯିବା ଆସିବା କରନ୍ତି। 2 ବର୍ଷକୁ ଥରେ ଆସିଲା ପରେ 2 ମାସ ଛୁଟିରେ ଆସନ୍ତି। ସେ 2 ମାସ ଛୁଟି ଏଗ୍ରିମେଣ୍ଟ ତାଙ୍କର ପୁରା ହେଇଗଲା ପରେ ପୁଣି ସେ ଘରକୁ ପଳେଇ ଯାଆନ୍ତି। ଆଜିକି ଯିବାର 5-6 ମାସ ହେଇଗଲାଣି। ସେଠୁ ଫୋନ କରି କହିଲେ ଯେ ଆପଣ ନିତ୍ୟାନନ୍ଦଙ୍କ ସ୍ତ୍ରୀ ତ? ମୁଁ କହିଲି ଆଜ୍ଞା। ନା, ଆପଣଙ୍କ ସ୍ୱାମୀଙ୍କର ଏମିତି ଦେହ ଖରାପ ହେଲା, ଆମେ ମେଡିକାଲ ନେଇଗଲୁ। ମେଡିକାଲ ନେଇଗଲା ପରେ ପୁଣି ହାର୍ଟ ପ୍ରୋବ୍ଲେମ କରିଗଲେ। ମୁଁ ସେଇଠୁ କହିଲି, ଯଦି ହାର୍ଟ ପ୍ରୋବ୍ଲେମ କଲା ତା ପୂର୍ବରୁ କାହିଁକି ଆମକୁ ଜଣାଉନଥିଲେ? ସେଇ କଥା କହିକି ମୋବାଇଲ ବନ୍ଦ କରିଦେଲେ। ଆଉ କାଲି ସକାଳେ ରାତି 3ଟା ବେଳେ ଫୋନ କଲାକୁ ମତେ କହିଲେ, ତମେ ବାରମ୍ବାର ଫୋନ କରୁଛ, ତମେ ଜାଣିଛ ନା କାହା ସହିତ କଥାବାର୍ତ୍ତା କରୁଛ? ଆଉ ଜାଣିଲେ ମୁଁ କଣ କରିପାରିବି ଜାଣିଛ? ତମ ନମ୍ବରକୁ ବ୍ଲକରେ ପକେଇଦେବି, ଡେଡ୍ ବଡି ଛାଡ଼ିବେନି। ଯେ ମୋ ସ୍ୱାମୀକି ମୋ ପାଖକୁ ଡେଡ୍ ବଡି ଆଣିଦେବୁ। ମୋର ଏତିକି କଲେକ୍ଟର ସାର୍ଙ୍କ ଗୁହାରି।
ରାଜ୍ୟ ସରକାରଙ୍କ ପାଖରେ ତ ପ୍ରଥମେ ଦାବି ରହିବ ତା ଡେଡ୍ ବଡି ଆସିବ, ତାପରେ ନିଶ୍ଚିତ ତା ପରିବାର ପ୍ରତିପୋଷଣ କିଭଳି ହେଇପାରିବ ସେ ପ୍ରତି ସରକାର ଯଦି ଧ୍ୟାନ ଦେବେ, ଆମେ ନିଶ୍ଚିତ ଲୋକାଲ ବିଧାୟକ ଯିଏ ଅଛନ୍ତି ଆମର ଗୋବିନ୍ଦ ଦାସ, ତାଙ୍କୁ ବି ନିବେଦନ କରାଯିବ ଏବଂ ସରକାରଙ୍କ ପାଖରେ ଗୁହାରି ରହିବ ତାକୁ କିଛି କ୍ଷତିପୂରଣ ଦିଆଯାଉ, ଯାହାଦ୍ୱାରା କି ତା ପରିବାର ଆଗାମୀ ଦିନରେ ତା ଛୋଟ ପିଲାମାନେ ପାଠ ପଢ଼ିବାର ସୁବିଧା ହେବ ଏବଂ ତା ପରିବାର ପ୍ରତିପୋଷଣ ହେଇପାରିବ।
Accordingly, Labor Commissioner Office को हमें already जनाइछु। So Labor Commissioner Office is getting in touch with the Ministry of External Affairs. ତାଙ୍କର ଫ୍ୟାମିଲି ମଧ୍ୟ ଆସିଛି, ଫ୍ୟାମିଲି ଭେଟିଛି और district labour officer, concern BDO, sub collector and DIPRO, ये चार चार ଜଣ ଅଫିସରଙ୍କୁ ଟିମ୍ ଆମେ କରିଛୁ। We have already communicate କରିଛୁ। ସେ ଯୋଉ ହୋଟେଲର ମ୍ୟାନେଜର ଅଛନ୍ତି, ତାଙ୍କ ସାଙ୍ଗେ ଆମର ଡାଇରେକ୍ଟଲି ଡିସ୍କସନ ହେଇଛି, ଆମେ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ। ତାଙ୍କଠାରୁ ଆମେ ପାସପୋର୍ଟ ମଧ୍ୟ ଏବେ ପାଇଛୁ। ସୋ ଯୋଉ ପ୍ରୋସିଜର ଅଛି, since it's out of the country, ତ ତାକୁ ଡାଟା ମାଗିଛନ୍ତି, କିଛି କିଛି ଇନଫର୍ମେସନ ମାଗିଛନ୍ତି और ସେ ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ ଅଛୁ और ଆମର ଚେଷ୍ଟା ଚାଲିଛି କି କେମିତି ତାଙ୍କର ବଡି ଇଣ୍ଡିଆକୁ ରିଟର୍ନ ଆସିବ।